53 ନମ୍ବର ଜାତୀୟ ରାଜପଥ କବାଟବନ୍ଧ ସେତୁ ନିକଟରେ ଗଣଧାରଣା। ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଓ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ପ୍ରତିବାଦରେ ଧର୍ମଶାଳା ବ୍ଲକ ଜେନାପୁର ଥାନା କବାଟବନ୍ଧ ବ୍ରିଜ ନିକଟରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି।
ଏ ରାଜପଥ, ଜାତୀୟ ରାଜପଥ ସହିତ ମୋର ସମ୍ପୃକ୍ତି ସ୍ୱତନ୍ତ୍ର। ଏ ଜାତୀୟ ରାଜପଥ ଏଠି ନଥିଲା। ପ୍ରଥମେ ପାରାଦୀପରୁ ଦୈତାରୀ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ ସଡ଼କ କରିଥିଲେ। 92 ମସିହାରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ସେତେବେଳେ ଦେବେନ୍ଦ୍ର ପ୍ରଧାନ ଥିଲେ ସେତେବେଳେ କେନ୍ଦ୍ର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର। ତାଙ୍କୁ ଭେଟିଥିଲି ଭୁବନେଶ୍ୱରରେ। ମୁଁ କହିଥିଲି, ଭାଇ, ଏ ଜାତୀୟ ରାଜପଥ କରିବା ଚଣ୍ଡିଖୋଲ ପାଖରୁ କନକତୋରା ପର୍ଯ୍ୟନ୍ତ, ତମେ ବେଶୀ ଲାଭବାନ ହେବ ତମ ଅଞ୍ଚଳ, ଆମେ କମ୍ ଲାଭବାନ ହେବୁ। ସେ କହିଥିଲେ, ଭାଇ ଭାଇ ଡକାଡକି ହଉ ଆମେ। କହିଲେ, ଗୋଟେ ଦିଅନ୍ତ ଦାବିପତ୍ର। ମୁଁ ଆଣିଛି।
ଏହି ରାସ୍ତା ଅବରୋଧରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଲୋକମାନେ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ ହେଲା 53 ନମ୍ବର ଜାତୀୟ ରାଜପଥ ନିର୍ମାଣ ଚାଲିଥିଲା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟି ଅନେକ ନିରୀହ ଲୋକ ପ୍ରାଣ ହରାଉଛନ୍ତି।
ମୋର ନାଁ ମୋନାଲି ସାହୁ। ମୁଁ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। ମୋର +2 ଫାର୍ଷ୍ଟ ଇୟର୍। ମୁଁ ବାରଖାନାରୁ ଆସିଛି। ଆଜି ଏମିତି କିଛି ପରିସ୍ଥିତିରେ ଲୋକ ଏଠି ଏକାଠି ହେଇଛନ୍ତି କି ଲୋକ ଏଠି ବହୁତ ଜଣଙ୍କୁ ହରେଇଛନ୍ତି। କିଏ କାହାର ମାଆକୁ ହରେଇଛି ତ କିଏ କାହାର ବାପାକୁ, କିଏ କାହାର ଭାଇକି ହରେଇଛି ତ କିଏ କାହାର ସ୍ୱାମୀକି। କେତେ ଭଉଣୀଙ୍କ ମଥାରୁ ସିନ୍ଦୁର ଯାଇଛି, କେତେ ଭଉଣୀ ତାଙ୍କ ଭାଇଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଭିଡ଼ାଇବା ପାଇଁ ଅପେକ୍ଷା କରିଛନ୍ତି, ହେଲେ ତାଙ୍କ ଭାଇ ଆଉ ଫେରି ନାହାନ୍ତି। ଆମେ ବି ଏଠି ପଢ଼ିବାକୁ ଆସୁଛୁ। ଆମେ ଯଦି ଆସିବା ଟାଇମ୍ରେ ଆମର ଦୁର୍ଘଟଣା ଘଟେ, ତାହେଲେ କ'ଣ ହେବ? ଆମେ କହୁଛୁ ଯେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଆମେ ଯଦି ଶିକ୍ଷା ଲାଭ କରିବା ଟାଇମ୍ରେ ଆମର ଯଦି ଦୁର୍ଘଟଣା ଘଟେ, ତ ଆଜିର ଶିଶୁକୁ ଆସନ୍ତାକାଲିର ନାଗରିକ ହେଇପାରିବ? ଆମେ କହୁଛୁ କି ବ୍ରାହ୍ମଣୀ ବ୍ରିଜ୍ ଦ୍ୱିତୀୟ ସେତୁ ହେବ, ସେଟା ଜଲ୍ଦି ମରାମତି କରିବା ଉଚିତ।
ଏହାର ପ୍ରତିବାଦରେ ଏହି ରାସ୍ତା ରୋକ କରାଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି।
ରାଜପଥର ଅବସ୍ଥା ଏବେ ଯମର ଘର ପାଲଟିଛି। Now it is become a national issue. Road safety standard ଅନୁସାରେ ସବୁକିଛି ଭାୟୋଲେସନ୍। 12 ବର୍ଷ ଧରି ଗୋଟେ ରାଜପଥ ଯଦି କମ୍ପ୍ଲିଟ୍ ହେଉନି, ତା ଲୋକ ମରିବେ ହିଁ ମରିବେ। ତେଣୁ ସାତ ଦଫା ଦାବି ନେଇ ଚଣ୍ଡିଖୋଲ ଡୁବୁରି ରାଜପଥର ସମ୍ପ୍ରସାରଣ, ଦ୍ୱିତୀୟ ବ୍ରାହ୍ମଣୀ କେବେ ସାରିବେ? ପ୍ରଥମ ଦାବି ରହୁଛି, ରିଟିନ୍ ଭାବରେ ଆମକୁ ଦିଆଯିବା ଦରକାର। କଲେଜ ପିଲାମାନେ କିଭଳି ସୁରକ୍ଷିତ ଯାତାୟାତ କରିପାରିବେ, ତାଙ୍କ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଏବଂ ବ୍ରାହ୍ମଣୀ ବ୍ରିଜ୍ରେ ଆଲୋକୀକରଣ, ଏ ପ୍ରମୁଖ ଦାବିରେ ଯାଉଛି। ଏବଂ ଚଣ୍ଡିଖୋଲ ଡୁବୁରି ରାଜପଥ ଭିତରେ 13ଟାରୁ ଅଧିକ ଫ୍ଲାଏଓଭର ଅଛି। ଫ୍ଲାଏଓଭର ବ୍ଲକିଂ ଯୋଗୁଁ ସର୍ଭିସ୍ ରୋଡ଼ରେ ଲୋଡ଼ ବଢ଼ୁଛି ଏବଂ ଟ୍ରକ୍, ବସ୍ ଏବଂ ବାଇକ୍ ଚାଳକମାନେ ବଳି ପଡ଼ୁଛନ୍ତି। ସେଥିପାଇଁ ସାଧାରଣ ଲୋକର ଜୀବନ ଆଜି ଆତଙ୍କିତ ହୋଇଛନ୍ତି। ଚଣ୍ଡିଖୋଲ ଡୁବୁରି ରାଜପଥକୁ ଲୋକ ବୟକଟ୍ କରି ପାଣିକୋଇଲି ପଟେ ଯିବା ଆସିବା କରୁଛନ୍ତି। ତେଣୁ ଏ ଯେଉଁ ଜାତୀୟ ବିପତ୍ତି ଘଟିଛି, ସେଥିପାଇଁ କଲେଜ ପିଲାମାନେ ଆଜି ଆମ ସହିତ, ଲୋକାଲ ପବ୍ଲିକ ସମସ୍ତେ ସାମିଲ ହେଇ ନିବେଦନ ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ କି ଏ ଚର୍ଚ୍ଚିତ ରାଜପଥ ଏମିତି କାହିଁକି? ଆମେ କି ପାପ କରିଛୁ? ଚଣ୍ଡିଖୋଲ ଡୁବୁରି ରାଜପଥ ସବୁଠୁ ଅଧିକ ରାଜସ୍ୱ ଦେଉଛି। ଶିଳ୍ପ ନଗରୀକୁ ଗୋଟେ ସୁରକ୍ଷିତ ସଡ଼କ କାହିଁକି ନାହିଁ? ତେଣୁ ସେଥିପାଇଁ ଏ ନ୍ୟାସନାଲ୍ ହାଇୱେର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଠିକାଦାର ପାରୁନି, ତାହେଲେ ନୂତନ ଠିକାଦାର ଲଗାଯାଉ। କିନ୍ତୁ ଏ ରାଜରାସ୍ତାରେ ଗୋଟେ ନିରୀହ ଜୀବନକୁ, ଗୋଟେ ଛାତ୍ରଛାତ୍ରୀର ଜୀବନକୁ, ଗୋଟେ ଶ୍ରମିକ ଜୀବନକୁ ବଳି ପଡ଼ିବାକୁ ସମସ୍ତେ ଏମିତି ଆଖି କରି ଦେଖୁଥାନ୍ତୁ, ଲୋକ ମରି ଚାଲୁଥାନ୍ତୁ ଆଉ ଆମେ ବିଭିନ୍ନ ଲୋକଙ୍କୁ ଖାଲି ଦୋଷାରୋପ ବସି ରହୁ? ସେଥିପାଇଁ ଗଣମାଧ୍ୟମକୁ କୃତଜ୍ଞତା।
ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।
ସଡ଼କ ସୁରକ୍ଷା ଆମର ଦାବି, ସଡ଼କ ସୁରକ୍ଷା ଆମର ଦାବି।